ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଏହି ପ୍ରକାର ସବୁତକ ପର୍ବପର୍ବାଣୀକୁ ବହୁତ ଖୁସିରେ ଏବଂ ଖୁସିବାସିରେ ମନାନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ସେଇଟା ହେଉଛି ଆମର କିଡନୀ ଷ୍ଟୋନ୍। ଆମ ଶରୀର ଭିତରେ ଯାହା ବି ଅଙ୍ଗ ଅଛି, ସେଇ ସବୁ ଅଙ୍ଗ ଆମ ପାଇଁକି ବହୁତ ମହତ୍ୱପୂର୍ଣ୍ଣ ଅଟେ। ଯେହେତୁ ସବୁ ଅଙ୍ଗର କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି। ଯେମିତି ଆମ କିଡନୀର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କି ସିଏ ଆମ ଶରୀର ଭିତରୁ ସବୁ ପ୍ରକାର ଖରାପ କିମ୍ବା ବିଷାକ୍ତ ପଦାର୍ଥକୁ ଭଲ ଭାବରେ ଛାଣିକିନା ଆମ ଶରୀର ଭିତରୁ ବାହାର କରିବ ଏବଂ ଆମକୁ ସୁସ୍ଥ ରଖିବ। ସେଥିପାଇଁକି ଯଦି ଆମ କିଡନୀରେ କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯାଏ, ମୋଷ୍ଟଲି ତ ଦେଖାଯାଏ କି କିଡନୀରେ ଷ୍ଟୋନ୍ ହେବା। ଏହି କିଡନୀରେ ଷ୍ଟୋନ୍ ହେବାର କ'ଣ ସବୁ କାରଣ ହୋଇଥାଏ, ଆମେ କେମିତି ତାକୁ ବଦଳାଇ ପାରିଲେ ଆମର କିଡନୀ ସୁସ୍ଥ ରହିବ ଏବଂ ଆମ କିଡନୀରେ କେବେ ବି ହେଲେ ଷ୍ଟୋନ୍ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଆମର କିଡନୀରେ ଷ୍ଟୋନ୍ ହେବାର ମୁଖ୍ୟ କାରଣ କ'ଣ ରହିଛି। ତ ପ୍ରଥମ ଜିନିଷ ହେଉଛି, ଆମେ 5ଟା ଏମିତି କିଛି କାମ କରିବା ଯାହାଦ୍ୱାରା ଆମ କିଡନୀରେ ଷ୍ଟୋନ୍ ହେବନି ଏବଂ ଆମ କିଡନୀ ସୁସ୍ଥ ରହିବ। ପ୍ରଥମ କାମ ହେଉଛି, ଆମେ ଜମା ବି ହେଲେ ଦରକାରଠୁ ଅଧିକା ଲୁଣ ଖାଇବାନି କିମ୍ବା ଲୁଣ ଜିନିଷ ଖାଦ୍ୟ ଖାଇବାନି। ଆମ ଶରୀର ପାଇଁକି ଲୁଣ ବହୁତ ଆବଶ୍ୟକ ଅଟେ, ଯେହେତୁ ଲୁଣରେ ସୋଡିୟମ ଅଛି ଏବଂ ଆମ ଶରୀରରେ ସୋଡିୟମର ମାତ୍ରା ମଧ୍ୟ ସନ୍ତୁଳିତ ହୋଇକି ରହିବା ଦରକାର। ସେଥିପାଇଁକି ଆମକୁ ଯେତିକି ଦରକାର, ଆମେ ଯଦି ତାଠୁ ଟିକେ କମ୍ ଖାଇବା, ସେଇଟା ମଧ୍ୟ ଆମ ପାଇଁକି ସ୍ୱାସ୍ଥ୍ୟକର ହେବ। କିନ୍ତୁ ଯଦି ଆମେ ଅଧିକାରୁ ଅଧିକା ଲୁଣ ଖାଉଛେ କିମ୍ବା ଲୁଣ ଜାତୀୟ ଖାଦ୍ୟ ଖାଉଛେ, ତାହେଲେ ସେଟା ଆମ କିଡନୀ ଉପରେ ଖରାପ ପ୍ରଭାବ ପକାଇବ ଏବଂ ଆମ କିଡନୀରେ ଷ୍ଟୋନ୍ କରାଇଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ, ଆପଣ ଯଦି ଦିନଯାକ ଭିତରେ ଅଧା ଛୋଟ ଚାମଚ ଲୁଣ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଶରୀର ପାଇଁ କେତେ ହାନିକାରକ ଏବଂ କେତେ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆମେ ଜାଣିବା କି ଆମେ କ'ଣ ଖାଇବା ଦରକାର ନୁହଁ। ଆମେ ଜାଣିଛେ କି ରେଡ୍ ମିଟ୍ କିମ୍ବା ମଟନ୍ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯେଉଁମାନଙ୍କ ଶରୀରରେ ଆଇରନ୍ର ଅଭାବ ଥାଏ, ଡକ୍ଟରମାନେ ବି କହିଥାନ୍ତି ସେମାନଙ୍କୁ ମଟନ୍ ଖାଇବା ପାଇଁ କିମ୍ବା ମଟନ୍ର ଲିଭର ପୋର୍ସନଟା ଖାଇବା ପାଇଁକି। ତ ଆପଣ ଯଦି ରେଗୁଲାର ବେସିସ୍ରେ କିମ୍ବା ପ୍ରତିଦିନ ଏହି ପ୍ରକାର ମଟନ୍ ଖାଇବେ କିମ୍ବା ମଟନ୍ର ଲିଭର ଅଂଶଟା ଖାଇବେ, ସେଟା ମଧ୍ୟ ଆପଣଙ୍କ କିଡନୀ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ସେଥିପାଇଁକି ଚେଷ୍ଟା କରିବେ ତାକୁ ଆପଣ ଯେତିକି ଦରକାର ତାଠୁ ଟିକେ କମ୍ ଖାଇବେ କିମ୍ବା ମଡରେସନରେ ଖାଇବେ। ମଡରେସନରେ ଖାଇବେ ମାନେ ଦରକାରଠୁ ଅଧିକା ଖାଇବେନି କିମ୍ବା ତାଠୁ କମ୍ ଖାଇବେନି, ମଝାମଝି ଖାଇବେ। ହେଲେ ସେଇଟା ଆପଣଙ୍କ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବ, ଆପଣଙ୍କ ପାକସ୍ଥଳୀକୁ ସୁସ୍ଥ ରଖିବ। ଏହା ସହିତ ଆପଣଙ୍କ କିଡନୀ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିନଥାଏ। ଅଧିକା ମାତ୍ରାରେ ରେଡ୍ ମିଟ୍ କିମ୍ବା ମଟନ୍ ସହିତ ମଟନ୍ର ଲିଭର ଅଂଶ ଖାଇଲେ ସେଟା ମଧ୍ୟ ଆପଣଙ୍କ କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଏବେ ଯିବା ଆମର ତୃତୀୟକୁ। ତୃତୀୟରେ ଜାଣିବା କି ସେ କ'ଣ ଜିନିଷ ଅଛି ଯୋଉଟା ଆମର କିଡନୀରେ ଷ୍ଟୋନ୍ କରିବାର ମୁଖ୍ୟ କାରଣ ଅଟେ। ତୃତୀୟରେ ହେଉଛି ଯେଉଁ ଆମେ ଆର୍ଟିଫିସିଆଲ ସୁଇଟନର ବ୍ୟବହାର କରୁଛେ। ଆର୍ଟିଫିସିଆଲ ସୁଇଟନର ମାନେ ହେଉଛି ଆମେ ଯେଉଁ ଡାଇବେଟିସ୍ ଯେଉଁମାନଙ୍କୁ ଅଛି, ସେମାନେ ଯଦି ମିଠା ଖାଇବାକୁ ଚାହୁଁଛନ୍ତି ଆଉ ସେମାନେ ସୁଗର ଫ୍ରି ବ୍ୟବହାର କରୁଛନ୍ତି, ମନେ ରଖନ୍ତୁ ସେଇ ସୁଗର ଫ୍ରିରେ ମଧ୍ୟ ସୁଗର ରହୁଛି, ଯେଉଁଟା ଆପଣଙ୍କର ଶରୀର ପାଇଁକି ଅତ୍ୟନ୍ତ ହାନିକାରକ ହୋଇଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଆପଣ ସୁଗର ଫ୍ରି ବ୍ୟବହାର କରନ୍ତୁ ନାହିଁ। ଯଦି ଚାହୁଁଛନ୍ତି ତା ଜାଗାରେ ଆପଣ ଗୁଡ଼ କିମ୍ବା ମହୁ ବ୍ୟବହାର କରିପାରିବେ। ଗୁଡ଼ ଏବଂ ମହୁ ଏଇଟା ପ୍ରାକୃତିକ ହୋଇଥିବାରୁ ସେଥିରେ ଥିବା ମିଠା ଅଂଶ ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବେ ଚାଲନ୍ତୁ ଜାଣିନେବା କି ଅଲଗା କ'ଣ କ'ଣ ଜିନିଷ ଯୋଉଟା ଆମେ ରେଗୁଲାର ବେସିସରେ ଖାଉଛେ, ଯାହା ଆମ କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ମିଠାରେ ଆପଣ ଜାଣିଛନ୍ତି କୌଣସି ପ୍ରକାର ମିଠା, ଯେମିତି ଚକୋଲେଟ୍ ହେଲା, ନହେଲେ କୁକିଜ୍ ହେଲା, ବିସ୍କୁଟ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ନହେଲେ ଆପଣ ଯଦି ବିଭିନ୍ନ ପ୍ରକାର ମିଠା ଖାଉଛନ୍ତି, ଯେମିତି ଆପଣଙ୍କର ଗୋଲାପଜାମୁନ, ଛେନାପୋଡ଼, ଛେନା ଝିଲି ଏଇଗୁଡ଼ା ମଧ୍ୟ ଖାଇବେ, ସେଥିରେ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ମିଠା ଅଂଶ ରହିଛି, ଯେଉଁଟା ଆପଣଙ୍କ ଶରୀର ଭିତରକୁ ଯାଇକି ଆପଣଙ୍କ କିଡନୀ ଉପରେ ଖରାପ ପ୍ରଭାବ ପକାଇବ। ଏବଂ ମନେ ରଖିବେ, ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ଅଧିକା ପିଉଛନ୍ତି କିମ୍ବା ମାର୍କେଟରେ ମିଳୁଥିବା ପ୍ୟାକେଟରେ ଥିବା ଫ୍ରୁଟ୍ ଜୁସ୍ ଅଧିକା ପିଉଛନ୍ତି, ଏହା ସହିତ ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଲିଚି ବଗେରା ଯେଉଁ ସବୁ ଜିନିଷ ମିଳେ ଏଗୁଡ଼ା ମଧ୍ୟ ପିଇବେ, ସେଟା ମଧ୍ୟ ଆପଣଙ୍କ କିଡନୀ ଉପରେ ଖରାପ ପ୍ରଭାବ ପକାଇବ ଏବଂ ଆପଣଙ୍କ କିଡନୀରେ ଷ୍ଟୋନ୍ ହେଇଥାଏ। ତ ଏଇଟା ଥିଲା ଆମର ତୃତୀୟ ଜିନିଷ ଯାହାକୁ ଆମେ ଆଭଏଡ୍ କରିବା ଦରକାର। ଚତୁର୍ଥରେ ହେଉଛି ଆମେ ମଦ ପିଉଛେ। ଦର୍ଶକ ବନ୍ଧୁ, ମଦ ଆମ ଶରୀର ପାଇଁ କି କ୍ଷତିକାରକ ହୋଇଥାଏ, କେବଳ ଆମ କିଡନୀ ପାଇଁ ନୁହଁ, ଆମ ଲିଭରକୁ ମଧ୍ୟ ସେ ନଷ୍ଟ କରିଥାଏ। ଆପଣ ଶୁଣିଥିବେ ଗୋଟେ ରୋଗର ନାଁ ଲିଭର ସିରୋସିସ୍, ଯେଉଁଟା ଆପଣଙ୍କ ଲିଭରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ସେଥିପାଇଁ କି ମନେ ରଖିବେ କି ଆପଣ ମଦ ପିଇବେ ନାହିଁ। ମଦ ଆମ ଶରୀର ପାଇଁ କି ଅତ୍ୟନ୍ତ ହାନିକାରକ ଅଟେ। ଏହା ସହିତ ଅଧିକା ମାତ୍ରାରେ ମଦ ପିଇବା ମଧ୍ୟ ଆମ କିଡନୀରେ ଷ୍ଟୋନ୍ ହେବାର ଏକ ମୁଖ୍ୟ କାରଣ ମଧ୍ୟ ହୋଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ମଦ କେମିତି ଆମ ଶରୀର ପାଇଁ କ୍ଷତି ହୋଇଥାଏ। ସେଥିପାଇଁ ଯଦି ଆପଣ ମଦ ପିଉଛନ୍ତି ତାହେଲେ ଚେଷ୍ଟା କରନ୍ତୁ ଜଲ୍ଦିରୁ ଜଲ୍ଦି ତାକୁ ଛାଡ଼ିବା ପାଇଁକି। ଶେଷରେ ଆସୁଛି କଫି। ବହୁତ ଲୋକ ଭାବିଥାନ୍ତି କି କଫିରେ କୌଣସି ପ୍ରକାର ଏମିତି ହାନିକାରକ ଜିନିଷ ନାହିଁ ଯେଉଁଟା ସିଏ ଆମ ଶରୀରକୁ ହାନି ପହଞ୍ଚେଇବ। ସେଥିପାଇଁ ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ଲାକ୍ କଫି, କୋଲ୍ଡ କଫି, କଫିର ବିଭିନ୍ନ ଅନ୍ୟ ବହୁତ ଜିନିଷ ପିଇଥାନ୍ତି ଏବଂ ତାକୁ ରେଗୁଲାର ବେସିସ୍ରେ ପିଇଥାନ୍ତି। ଏହାକୁ ରେଗୁଲାର ବେସିସ୍ରେ ପିଇବା ଦ୍ୱାରା ଆପଣଙ୍କର କିଡନୀ ଉପରେ ଖରାପ ପ୍ରଭାବ ପଡ଼େ ଏବଂ ଆପଣଙ୍କ କିଡନୀରେ ଷ୍ଟୋନ୍ ହେବାର ମଧ୍ୟ ଗୋଟେ ମୁଖ୍ୟ କାରଣ ହୋଇଥାଏ। ଯଦି ଆପଣ ରେଗୁଲାର ବେସିସ୍ରେ କଫି ପିଅନ୍ତି ତାହେଲେ ଧୀରେ ଧୀରେ ଆପଣଙ୍କର ଛୋଟ ଛୋଟ ହେଇକିରି ବହୁତ ଗୁଡ଼ିଏ ଷ୍ଟୋନ୍ ହେବ, ନହେଲେ ଆପଣଙ୍କ ଗୋଟିଏ ଷ୍ଟୋନ୍ ଦିନକୁ ଦିନ ବଢ଼ି ବଢ଼ିଯିବ, ଯେହେତୁ କଫିରେ କ୍ୟାଫେନ୍ ଅଛି, ଯେଉଁଟା ଆମ କିଡନୀରେ ଷ୍ଟୋନ୍ ହେବାର ମୁଖ୍ୟ କାରଣ ଅଟେ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ 5ଟା ଜିନିଷ ଯେଉଁଥିରୁ ଆପଣ ଦୂରେଇ ରହିବା ଦରକାର। ଦୂରେଇ ରହିଲେ ଆପଣ କିଡନୀ ଷ୍ଟୋନ୍ରୁ ମୁକ୍ତି ପାଇବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଭିଡ଼ିଓରେ।